ରାଜଧାନୀର ଏକ ଘରୋଇ ହୋଟେଲରେ ଦକ୍ଷତା ଏବଂ ଶିକ୍ଷା ସମିତି ଦ୍ୱାରା ଆୟୋଜିତ ଆଇସିସି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ ନିଯୁକ୍ତି ସୃଷ୍ଟି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଆଇସିସି ପକ୍ଷରୁ ହୋଇଥିବା ଅଭିନବ ପ୍ରୟାସକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ମୁଖ୍ୟ ଅତିଥି ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟ ଅତିଥି ଭାବେ ଆଇସିସି ଓଡ଼ିଶା ରାଜ୍ୟ ପରିଷଦ ଅଧ୍ୟକ୍ଷ ଜେବି ପାଣିଙ୍କ ଅଧ୍ୟକ୍ଷତାରେ ଉପ ଅଧ୍ୟକ୍ଷ ରାଜୀବ ଏସ୍ ସାହୁ, ଆଇସିସି ଦକ୍ଷତା ଶିକ୍ଷା କମିଟି ଆବାହିକା ସିକ୍ତା ଦାସ, ଉପଦେଷ୍ଟା ବଦ୍ରି ଏନ୍ ପଟ୍ଟନାୟକ, ଆର୍ କେ ଦାସ, ଆଇସିସି ଆଞ୍ଚଳିକ ନିର୍ଦ୍ଦେଶକ ଜେପି ପାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବହୁ ସଂଖ୍ୟାରେ ଚାକିରି ଆଶାୟୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଭାବରେ ଏକ ଅତ୍ୟନ୍ତ ଅଭିନବ ଉଦ୍ୟମ। ମୁଁ ବ୍ୟକ୍ତିଗତ ଭାବରେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବି ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଏହି ଉଦ୍ୟମକୁ ଧନ୍ୟବାଦ ଜଣାଉଛି। ଆଶା କରୁଛୁ ସେମାନେ ବି ଆଗାମୀ ବର୍ଷମାନଙ୍କରେ ଏ ଯେଉଁ ଇନିସିଏଟିଭ୍ ସେମାନେ ଆରମ୍ଭ କରିଛନ୍ତି, ତାକୁ ଜାରି ରଖିବେ ଏବଂ ଓଡ଼ିଶା ପ୍ରଦେଶର ଯେଉଁ ଯୁବକମାନେ, ଯେଉଁମାନେ ବିଭିନ୍ନ ସମୟରେ କ'ଣ କରିବି, ଭବିଷ୍ୟତ କ'ଣ ହେବ ଯେଉଁ ଚିନ୍ତାରେ ଥାଆନ୍ତି, ତାଙ୍କୁ ଅନ୍ତତଃ ଏକ ସୁବର୍ଣ୍ଣ ସୁଯୋଗ ତିଆରି କରିବା ପାଇଁ ଏମ୍ପ୍ଲୟର ଆଉ ତାଙ୍କମାନଙ୍କ ଭିତରେ, ୟଙ୍ଗର ଜେନେରେସନ୍ ଭିତରେ ଗୋଟେ ବ୍ରିଜ୍ ତିଆରି କରିପାରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ଅର୍ଥନୀତି କହନ୍ତୁ, ଓଡ଼ିଶା ପ୍ରଦେଶର ସାମଗ୍ରିକ ବିକାଶ କହନ୍ତୁ, ତା ପାଇଁ ଗୋଟେ ଲମ୍ବା ରାସ୍ତାର ପ୍ରଶସ୍ତିକରଣ କଲା ଭଳିଆ ନିଶ୍ଚିତ ଭାବରେ ସ୍ଥିତି ହେବ।
ଦେଖନ୍ତୁ, ଏହା ଏକ ଅଭିନବ ପ୍ରୟାସ ଏବଂ ଜବ୍ ମେଳା ଯେଉଁଟାକି ଆଇସିସି ତରଫରୁ ଅର୍ଗାନାଇଜ୍ କରାଯାଇଥିଲା ଏବଂ ଏଥିରେ 40ରୁ ଉର୍ଦ୍ଧ୍ୱ କମ୍ପାନୀ ଏବଂ 1500ରୁ ଅଧିକା ଲୋକମାନେ ରେଜିଷ୍ଟ୍ରେସନ କରିବା ସଙ୍ଗେ ସଙ୍ଗେ ଜବ୍ ପ୍ରସ୍ପେକ୍ଟ ତାଙ୍କର ଅତି ଉଜ୍ଜଳ ବୋଲି ମୁଁ କହିବି ଏବଂ ରେପୁଟେଡ଼ ସଂସ୍ଥାମାନେ ଆସିଥିଲେ। ଯେଉଁ ସ୍କିଲ୍ ମ୍ୟାନ୍ ପାୱାର ଆମ ରାଜ୍ୟର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିଛି ଏବଂ ଆମେ ଆଶା କରିବା ଆଗାମୀ ଦିନରେ ଓଡ଼ିଶାର ଯୁବକ ଯୁବତୀମାନେ କିଭଳି ଭାବରେ ଠିକ୍ ଜାଗାରେ ତାଙ୍କର ପୋଟେନ୍ସିଆଲ ଅନୁସାରେ ରୋଜଗାର ପାଇବେ, ଚାକିରି ପାଇବେ, ସେ ବିଷୟରେ ଆମେ ସମସ୍ତେ ଚିନ୍ତା କରି ଆମେ ଦେଖିବା ଯେମିତିଆ ସେମାନେ ଚାକିରି ପାଆନ୍ତୁ।